ବଡ଼ ଠାକୁରଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ରାଜ୍ୟ ସରକାରଙ୍କ 1 କୋଟି ଟଙ୍କା ସହାୟତା ରାଶିରେ ନୂତନ ସାଜସଜାରେ ଚଳିତ ବର୍ଷ ଝଲସିବ ବ୍ରହ୍ମତାଳଧ୍ୱଜ ରଥ। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ମିଳନ ହେବ ଭକ୍ତ ଓ ଭଗବାନଙ୍କର। ବିଶ୍ୱର ବଡ଼ ଠାକୁରଙ୍କ ରଥ ନିର୍ମାଣ ଚାଲିଛି ଦ୍ରୁତ ଗତିରେ। ଏହି ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା ହେଉଛି 67 ଫୁଟ ରହିଥିବା ବେଳେ ଚଉଡ଼ା ରହିଛି 40 ଫୁଟରେ 40 ଫୁଟ, ଯାହା ବିଶ୍ୱର ସବୁଠାରୁ ବୃହତ୍ତମ ରଥ ଭାବେ ଖ୍ୟାତି ରହିଛି। ବିଗତ ବର୍ଷମାନଙ୍କରେ ଘୋଷଯାତ୍ରାରେ ଅନେକ ବିଭ୍ରାଟ ଦେଖାଦେଇଥିବା, ଯାହା ଭକ୍ତମାନଙ୍କ ଭାବବେଗକୁ କଷ୍ଟ ଦେବା ସହ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷରେ ସେଭଳି କୌଣସି ତ୍ରୁଟି ବିଚ୍ୟୁତ ଦେଖା ନଯିବା ପାଇଁ ମନ୍ଦିର ପ୍ରଶାସନ, ବଳଦେବଜୀଉ ଦେବୋତ୍ତର ପରିଚାଳନା କମିଟିର ସଭାପତି ବଳଭଦ୍ର ପତି ଓ ରଥ ନିର୍ମାଣର ମୁଖ୍ୟ କାରିଗର ରଘୁନାଥ ମହାରଣା ମତ ରଖିଛନ୍ତି।
ଗୁଣ୍ଡିଚା ଯାତ୍ରାକୁ ନେଇ ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ଆପଣଙ୍କୁ କହି ରଖିବାକୁ ଚାହେଁ, ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଅପେକ୍ଷାରେ ରହିଛି ରଥ ଏବଂ ଚକ। ଯାହା ରହିଛି ସୂଚନା, ଯାହା ମିଳୁଛି ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷଙ୍କ ତରଫରୁ, ରଥ କାର୍ଯ୍ୟ ଲଗାଣ ବର୍ଷା ସତ୍ତ୍ୱେ ବି ଚାଲୁ ରହିଛି ଏବଂ ତାର ବନ୍ଦ ହେବାର ମଧ୍ୟ କୌଣସି ପ୍ରଶ୍ନ ଉଠୁନି, କାରଣ ମହାପ୍ରଭୁଙ୍କର କାର୍ଯ୍ୟରେ କେବେ ବି ହେଳା ଦେଖାଯିବନି। ଏବଂ ଆଉ ଗୋଟେ କଥା ଯେଉଁ ରହୁଛି ଯେ ପୂର୍ବ ଥରକ ବାରମ୍ବାର ରଥ ମୋଡ଼ ନେବା ଏବଂ ଅଟକିବା ଘଟଣାରେ କେନ୍ଦ୍ରାପଡ଼ା ରହିଛି ଯେ ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଏକ କାର୍ଯ୍ୟାଳୟକୁ ଚିଠି ମଧ୍ୟ ଲେଖା ହେଇଛି ଯେ ଯେଉଁ ଯେଉଁ ଜାଗାରେ ଖାଲ ରହିଛି, ଉଚ୍ଚ ରହିଛି, ସେ ରାସ୍ତା କାର୍ଯ୍ୟକୁ ତୁରନ୍ତ ମରାମତି କରାଯାଉ ଏବଂ ସେ ଯେଉଁ 1000ଟା ପ୍ୟାଚ୍ ପଡ଼ିଛି, ତା ପାଇଁ ଏ ବର୍ଷ ମଧ୍ୟ, ଚଳିତ ବର୍ଷ କିଛି ସମସ୍ୟା ଉପୁଜିପାରେ ବୋଲି ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆଗାମୀ ଦିନରେ ଏଇ ରଥ କାର୍ଯ୍ୟ ଯେଉଁ ପରିଚାଳନା ବ୍ୟବସ୍ଥା କେତେ ଆଗକୁ ଯାଉଛି ଏବଂ ଯେଉଁ ପ୍ରସ୍ତୁତି କାର୍ଯ୍ୟ କେବେ ଶେଷ ହେଉଛି ଏବଂ ସୁଚାରୁ ରୂପେ ତାହା ସରୁଛି ନା ନାହିଁ ଏବଂ ରଥର ଯେଉଁ ଗୁଣ୍ଡିଚା ଯାତ୍ରା ଯାହା ରହିଛି ତାହାର କିଭଳି ରହୁଛି ରୂପରେଖ, ତାକୁ ଆମେ ଦେଖିବା ଆଗାମୀ ଦିନରେ ବାକି ରହିଲା।
ବିଗତ ବର୍ଷମାନଙ୍କରେ ସମସ୍ତ ସମସ୍ୟାକୁ ଚଳିତ ବର୍ଷରେ ସମ୍ପୂର୍ଣ୍ଣ ଭାବେ ସମାଧାନ କରାଯାଉଥିବା ବେଳେ ରଥ ଦାଣ୍ଡରେ ଆର୍ ଆଣ୍ଡ ବି କରିଥିବା ପିଚୁ ପ୍ୟାଚକୁ ନେଇ ସନ୍ଦେହ ସୃଷ୍ଟି କରୁଛି, ଯାହା ରଥ ଦାଣ୍ଡରେ ରଥ ମୋଡ଼ ନେବା ସମସ୍ୟା ଦେଖାଯାଇପାରେ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୂତନ ଭାବେ ପିଚୁ ନ କରାଯାଇ ପ୍ୟାଚ୍ କରି କାମ ସାରିଦେଇଛନ୍ତି ରାସ୍ତା ଓ ଗୃହ ନିର୍ମାଣ ବିଭାଗ।
ମୁଁ ବଳଦେବଙ୍କ ମୁଖ୍ୟ ମହା ରଘୁନାଥ ମହାରଣା। ଆଉ ଆମର ଆଜି ସୁଦ୍ଧା ଚକ ବସି ଆଜି ଗୋଡ଼ ଭଙ୍ଗା ସରିଯାଇଛି। ଏବେ ବରାଣ୍ଡ କାମ ଆଜି ଚଢ଼ିବ। ଚଢ଼ିଲା ପରେ ତାପରେ ତ ଆମର ସବୁ କାମ ସରିଯାଇଛି, ଖାଲି ଖଞ୍ଜା ଖଞ୍ଜି କାମ ଯାହା ହବ। ଆଉ ଆମେ ଚେଷ୍ଟା କରୁଛୁ ନେତ୍ର ଉତ୍ସବ ଦିନ କାମ ଆମର ଏଣ୍ଡାମେଣ୍ଟ ଅଫିସକୁ ହ୍ୟାଣ୍ଡଓଭର କରିବୁ। ଆଉ
ବଳଦେବଜୀଉଙ୍କ ଦେବୋତ୍ତର ପରିଚାଳନା କମିଟିର ସଭାପତି ବଳଭଦ୍ର ପତି ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି।
ମୋ ନାଁ ବଳଭଦ୍ର ପତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଦେବୋତ୍ତର ସଂସ୍ଥା। ରଥ କାର୍ଯ୍ୟ ଆମର 1/5ରୁ ଆରମ୍ଭ ହୋଇଥିଲା। ଯେହେତୁ ରାଜ୍ୟ ସରକାର ଏ ବର୍ଷ 1 କୋଟି ଟଙ୍କା ଦେଇଛନ୍ତି ରଥ ସମ୍ପୂର୍ଣ୍ଣ ନୂତନ ଭାବେ ନିର୍ମାଣ କରିବା ପାଇଁ, ଆମର ଆଜି ରଥ ମୋଡ଼ ଥିଲା। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ରଥରେ ଚକ, ଅଖରେ ଚକ ସଂଯୋଗ କରାଯାଇଥିଲା। ଆଜି ମୋଡ଼ ଭଙ୍ଗା ଥିଲା। ମୋଡ଼ ଭଙ୍ଗା 1:30 ପର୍ଯ୍ୟନ୍ତ ଚାଲିଲା। ସେଥିରେ ରଥ ନିର୍ମାଣ କମିଟି ଏବଂ ଏଡିଏମ୍ ନିଜେ ଉପସ୍ଥିତ ରହିଥିଲେ। ଆଜି 4ଟା ବେଳକୁ ବାରଣ୍ଡା ସଂଯୋଗ କରାଯିବ। ତେଣୁ ଆମର ରଥ କାର୍ଯ୍ୟ ଆଗେଇ ଚାଲିଛି। ବର୍ଷା ଫର୍ଷା ହେଲେ ମଧ୍ୟ ଆମର ବଢ଼ାଇ ମିସ୍ତ୍ରୀ ସବୁ କାମରେ ଲାଗିଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ। ଆଉ ନୂତନ ଭାବେ ସବୁ ପ୍ରାୟ ସବୁ କାଠ ଗୁଡ଼ିକ ନୂତନ ଭାବେ ଆସିଛି ଆଉ ସେ ରଥ ନିର୍ମାଣ ଚାଲିଛି।